ଉଦୟନିଧି_ଷ୍ଟାଲିନ ଗିରଫ ହୋଇଛନ୍ତି। ବଡ଼ ଖବର ସାମ୍ନାକୁ ଆସୁଛି, ତାମିଲନାଡୁରେ ଉଦୟନିଧି_ଷ୍ଟାଲିନ ଗିରଫ ହୋଇଛନ୍ତି। ଏମ.କେ. ଷ୍ଟାଲିନଙ୍କ ପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦୟନିଧି_ଷ୍ଟାଲିନ ଗିରଫ ହେଉଛନ୍ତି। ଗିରଫ ନେଇ ସାମ୍ନାକୁ ଆସୁଛି, ତାମିଲନାଡୁରେ ଉଦୟନିଧି_ଷ୍ଟାଲିନ ଗିରଫ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କର ପୁଅ ହେଉଛନ୍ତି ଉଦୟନିଧି_ଷ୍ଟାଲିନ। ବିବାଦୀୟ ଟିପ୍ପଣୀ ମାମଲାରେ ଗିରଫ ହୋଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି_ଷ୍ଟାଲିନ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସେ ମଧ୍ୟ ପୁଅ, ଆଉ ବିବାଦୀୟ ଟିପ୍ପଣୀ ମାମଲାରେ ଗିରଫ ହେଉଛନ୍ତି ତାମିଲନାଡୁରୁ। ଇଏ ବଡ଼ ହଲଚଲ ସାମ୍ନାକୁ ଆସୁଛି। ତାମିଲନାଡୁରେ ୟା ଭିତରେ ସରକାର ପରିବର୍ତ୍ତନ ହେଇଛି, ଶାସକ ଡିଏମକେ ଯାଇଛି କ୍ଷମତାରୁ, ଆଉ ପରବର୍ତ୍ତୀ ସମୟରେ ଟିଭିକେର ରାଜ ଚାଲିଛି। ଆଉ ଟିଭିକେ ବର୍ତ୍ତମାନ ସମୟରେ ଶାସନ ଗାଦିରେ ରହିଛନ୍ତି ଆଉ ଥଲପତି ବିଜୟ ରହିଛନ୍ତି, କଂଗ୍ରେସ ସହିତ ମିଶି ସରକାର କରିଛନ୍ତି। ଏସବୁ ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଉଦୟନିଧି_ଷ୍ଟାଲିନ ଯିଏ ମନ୍ତ୍ରୀ ରହିଥିଲେ, ଉପମୁଖ୍ୟମନ୍ତ୍ରୀ ରହିଥିଲେ, ସେ ଗିରଫ ହେଉଛନ୍ତି। ଏମ.କେ. ଷ୍ଟାଲିନଙ୍କର ପୁତ୍ର ଉଦୟନିଧି_ଷ୍ଟାଲିନ ପୂର୍ବରୁ ଭିନ୍ନ ଭିନ୍ନ ସମୟରେ ସେ ବିବାଦୀୟ ହୋଇପଡ଼ିଥିଲେ ବୟାନକୁ ନେଇକି, ଆଉ ଏବେ ଏ ବିବାଦୀୟ ବୟାନ ମାମଲାରେ ଗିରଫ ହେଉଛନ୍ତି। ଏ ଖବର ସାମ୍ନାକୁ ଆସୁଛି। ଉଦୟନିଧି_ଷ୍ଟାଲିନ ଗିରଫ ହେଉଥିବା ନେଇ ଖବର ସାମ୍ନାକୁ ଆସୁଛି। ଏ ବଡ଼ ଖବର, ଉଦୟନିଧି_ଷ୍ଟାଲିନ ଗିରଫ ତାମିଲନାଡୁରୁ। ଏ ବଡ଼ ଖବର ସାମ୍ନାକୁ ଆସୁଛି ଉଦୟନିଧି_ଷ୍ଟାଲିନକୁ ନେଇକି ଏବଂ ଉଦୟନିଧି_ଷ୍ଟାଲିନ ଗିରଫ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ବିବାଦୀୟ ବୟାନ ରଖିଥିଲେ ଉଦୟନିଧି_ଷ୍ଟାଲିନ ଏବଂ ସେ ଗିରଫ ହେଉଛନ୍ତି। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି ତାମିଲନାଡୁ ରାଜନୀତିରୁ। ଏ ବଡ଼ ହଲଚଲ। ପୂର୍ବରୁ ସେ ଉପମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଇଏ ଘଟଣାରେ ଯଦି ଆପଣ ଦେଖିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଖରାପ ଟିପ୍ପଣୀ ରଖିଥିଲେ, ଯେଉଁ ଭଲଗର ରିମାର୍କ, ତା ଉପରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଲିରେ ତୃଷାଙ୍କ ନାଁ ନେଇକି ଯେଉଁ ବୟାନ ରଖିଥିଲେ ତାକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଉଦୟନିଧି_ଷ୍ଟାଲିନ ଗିରଫ ହେଉଛନ୍ତି। ନିଜ ବୟାନକୁ ନେଇକି ବିବାଦୀୟ ହୋଇପଡ଼ିଥିଲେ ଉଦୟନିଧି_ଷ୍ଟାଲିନ ଏବଂ ଉଦୟନିଧି_ଷ୍ଟାଲିନ ମଧ୍ୟ ମାଡ୍ରାସ ହାଇକୋର୍ଟ ଯାଇଥିଲେ ଆଣ୍ଟିସିପେଟରୀ ବେଲ୍ ପାଇଁ ଏବଂ ବର୍ତ୍ତମାନ ସମୟରେ ସେ ଗିରଫ ହେଉଛନ୍ତି ଉଦୟନିଧି_ଷ୍ଟାଲିନ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ତାଙ୍କ ନାଁରେ କେସ୍ ରହିଥିଲା, ତାଙ୍କ ନାଁରେ ମାମଲା ହେଇଥିଲା, ଆଉ ବର୍ତ୍ତମାନ ସମୟରେ ସେ ଗିରଫ ହେଉଛନ୍ତି। ଉଦୟନିଧି_ଷ୍ଟାଲିନ ଗିରଫ ହେଉଛନ୍ତି। ଏ ଘଟଣା ଏନସିଡବ୍ଲ୍ୟୁ ନିକଟରେ ମଧ୍ୟ ପହଞ୍ଚିଥିଲା, ନ୍ୟାସନାଲ କମିଶନ ଫର ଓମେନ୍। ଟିଭିକେ ଏହାକୁ ନେଇକି ଏକ ମାମଲା ମଧ୍ୟ କରିଥିଲା ଏବଂ ଏ ମାମଲାକୁ ତାଙ୍କ ବୟାନକୁ vulgar, objectifying and sexually suggestive remark ବୋଲି କୁହାଯାଇଥିଲା, ଯାହା ଅପରାଧ ଶ୍ରେଣୀଗତ ଆସୁଛି ଏବଂ ଏ ମାମଲାରେ ଗିରଫ ହେଉଛନ୍ତି ଉଦୟନିଧି_ଷ୍ଟାଲିନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।